କରୁଛନ୍ତି, ତାହେଲେ ଇନକମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ଯିବାକୁ ଦିଅ। ତ ତାଙ୍କ ଗାଡ଼ିରେ ଫ୍ୟାମିଲି ଅଛନ୍ତି। ଏଇଟା ହେଉଛି ଚିଙ୍ଗୁଡ଼ି ବରା। ଏଇଟା ଟିକେ ଟେଷ୍ଟ କରିବା, ମୁଁ କେବେ ଖାଇନି।
ତମେ ଖାଇବ?
ଏବେ ଭାଇଙ୍କ ସହିତ ଯିବେ। ତ ଦିଦିର ଭାଇର ଚାଲିଲେ। ଆମେ ଯିବି। ବର୍ଷା ଏତେ ଜୋରସରେ ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ତ ଏବେ ହଠାତ୍ ମାନେ ସୂର୍ଯ୍ୟ ଥିଲେ, ସୂର୍ଯ୍ୟ ଏବେ ଜଷ୍ଟ। ମଟନ୍ ଚପ୍, ଚିକେନ୍ ପକୋଡ଼ା ଆଉ ବାଲି ପ୍ରନ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ ମୋର ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ମୋ ଦିଦି ଯାଇକି ମୋ ପାଇଁ ଖାଇବା ନେଇ ଆସିଛି। ଏଇଟା ହେଲା ତରକାରୀ, ମଟର ତରକାରୀ। ଏଇଟା ହେଲା ଆଳୁ ପରଟା, ଚକୁଳି। ତ ମୁଁ ଯେହେତୁ ଆପଣ କାଲି ଜାଣିଥିଲେ ମୁଁ ଅଛି ଦିଦି ପାଖରେ, ସକାଳୁ ସକାଳୁ ଯାଇକି ନେଇ ଆସୁଛନ୍ତି ମୋ ପାଇଁ ଖାଇବା। ବହୁତ ଟେଷ୍ଟ ହେଇଛି ତରକାରୀଟା। ତ ଚାଲନ୍ତୁ ଖାଇବା, ଖାଇକି ଆମେ ବାହାରିବା ପୁରୀ। ପୁରୀ ଯିବି ଦିଦିଙ୍କୁ ଛାଡ଼ିବା ପାଇଁ। ଦିଦିଙ୍କର କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍ ଅଛି। ତ ଛାଡ଼ିକି ପୁଣି ରିଟର୍ଣ୍ଣ କରିବୁ ପୁଣି ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଖାଇବା। ଖାଇ ପିଇକି ରେଡ଼ି ପୁରୀ ଯିବା ପାଇଁ ରେଡ଼ି। ଆଜି ମାଷ୍ଟର ଭଳିଆ ଦେଖାଯାଉଛନ୍ତି। ଆଜି ମାଷ୍ଟର ଯେତେବେଳେ ଯେଉଁ ଗେଟଅପ୍ ତାଙ୍କୁ ଜଣା। ତ ଏବେ ଟିଚର ହିସାବରେ ଗଲେ ଷ୍ଟୁଡେଣ୍ଟ ମାନେ ଦେଖିଲେ ଇଏ କରିବେ। ତ ଆମେ ବ୍ରେକଫାଷ୍ଟ କରିକି ବାହାରିଲୁ ଏବେ ପୁରୀ ପାଇଁ। ତ ଚାଲନ୍ତୁ, ଆଜି ପୁରୀରେ ଢେର ସାରା ମଜା କରିବା। ତ ଚାଲନ୍ତୁ, ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଫିଲହାଲ ଆମେ ବାହାରି ଗଲୁ ପୁରୀ ଦିଦିର ମୋର। ତ ଚାଲନ୍ତୁ ଯିବା। ଦିଦିକୁ କ୍ଲାସ୍ରେ ଛାଡ଼ିକି ମୁଁ ଟିକେ ମନ୍ଦିର ଯିବି, ଦର୍ଶନ କରିବି। ତାପରେ ଦିଦି ପାଖକୁ ଆସିଲେ ଗୋଟିଏ ଅସୁବିଧା, ଯୋଉଟା ଆପଣଙ୍କୁ ଏବେ ଦେଖେଇବି। ସିଡ଼ି ସହଜରେ ପତଳା ପିଲାଟା ନୁହଁ, ମୁଁ ସହଜରେ ପତଳା ପିଲା ଥିବ। ପୁରା ଷ୍ଟେୟାର ପୁରା ତଳ ପର୍ଯ୍ୟନ୍ତ ଗାଡ଼ି ଥୁଆ ହେଇଛି ପାର୍କିଂ। କାଲି ଯେତେ ଆସିକି କେମିତି କ'ଣ ପାର୍କିଂ କରିଦେଇଥିଲେ, ଆଉ ବର୍ଷାରେ ଗାଡ଼ି ପୁରା ଖରାପ ହେଇଯାଇଛି। ଦେଖିପାରୁଥିବେ, ପୁରା କୋତରା ହେଇଯାଇଛି ବର୍ଷାରେ, ଟୋଟାଲି କୋତରା ଅଛି। ହଁ, ଏଇଟା ଧୁଆ ହେବ କାଲି ପରଦିନ ଆଡ଼କୁ। ତ ଯିବା, ଓଇ ଯିବା ଏବେ ପୁରୀ। ଦିଦିର ଏଣ୍ଟ୍ରାନ୍ସଟା, ତ ଦିଦି ଘରର ଏଣ୍ଟ୍ରାନ୍ସ ଏଇଟା। ତ ଦିଦି ଘର ପାଖରେ ଏଇଟା। ତ ଦିଦିଙ୍କ ଘର ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିବ ଗଣେଶଙ୍କ ମୂର୍ତ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏବେ ଯିବା ଗାଡ଼ିକୁ। ତ ଏବେ ଯିବା ମୋ ଖୁସି ପାଖକୁ। ତ ଚାଲନ୍ତୁ। କ'ଣ ହେଲା, ଦୁଃଖିନୀ? ଦୁଃଖିନୀଙ୍କୁ ଦେଖନ୍ତୁ ଟିକେ। ଦୁଃଖିନୀ ଚାଲିଲେ କର୍ମ ଫେରିଲେ।
କର୍ମମୟ ଜୀବନକୁ ଫେରିଲେ।
ତ ଏବେ ଯିବା ଆମେ ପୁରୀ। ତ ସିଧା ପୁରୀରେ ଦେଖାହବା। ପୁରୀରେ ନାହିଁ, ପୁରା ଲଞ୍ଚ ବି ଅଛି ଆମର ରାସ୍ତାରେ। ଆମେ ବାହାରିଲୁ ଦିଦିର ମୋର, ଯିବା। ଆଜି ଦିଦି ତାଙ୍କର ଆଜି ସବୁ କରିବେ, ଆମର କିଛି ନାହିଁ। ଗାଡ଼ିଟା ଖାଲି ମୋତେ ଚଲେଇବ, ମୁଁ ଡ୍ରାଇଭର ତାଙ୍କର ଆଜି। ତ ଚାଲନ୍ତୁ, ଆଜି ପୁରୀରେ ଢେର ସାରା ମଜା କରିବା। ତାଙ୍କୁ ତାଙ୍କ କ୍ଲାସରେ ଛାଡ଼ି ସାରିଲା ପରେ ମୁଁ ଆସିକି ଟିକେ ରିଲ୍ସ ବନେଇବି, ଆଉ ଟିକେ ମନ୍ଦିର ଯିବି, ଦର୍ଶନ କରିବି। ସେ ପୁଣି ରିଟର୍ନ ଆସିବେ। ସେ ଆଜି ରହିଥାନ୍ତେ, ଭାବୁ ଘରେ ରହିଥାନ୍ତେ, ଯେହେତୁ ପୁରୀରେ ଘର, ତ ସେ ଆଜି ରହିଥାନ୍ତେ, କିନ୍ତୁ ମୁଁ ତାଙ୍କୁ ପୁଣି ନେଇକି ପଳେଇ ଆସିବି ଆଜି। ହେଲା, ମୁଁ ତାଙ୍କୁ କହୁଛି ମୋ ସହିତ ଚାଲ ଟୁରରେ, ନାଇଁ, ମୋ ପିଚା ଦରଜ ହେଇଯିବ ଗାଁ। ଚାଲନ୍ତୁ ଯିବା। ଆଉ ଭୁବନେଶ୍ୱର ତ ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ। ଆମକୁ ଟାଇମ୍ ମାନେ ଏଇଠୁ ବାହାରୁ ବାହାରୁ ଏବେ 12ଟା 47 ହେଇଛି।
ସମାନ 12 1 ହେଇଗଲାଣି କହିବାକୁ ଗଲେ। ଚାଲନ୍ତୁ, ପହଞ୍ଚୁଛନ୍ତି କେତେବେଳେ ଦେଖିବା। ମୁଁ ପହଞ୍ଚିଗଲି ଏବେ ସାକ୍ଷୀ ଗୋପାଳ। ଆମେ ଲଞ୍ଚ କରିଥାନ୍ତୁ, ବଟ୍ ଲଞ୍ଚ ଆମେ ବ୍ରେକଫାଷ୍ଟ ଏତେ ହେଭି କରିଦେଇଛୁ ଯେ ଏଠି ଆମେ ଆଉ ଲଞ୍ଚ କରିବାକୁ ଇଚ୍ଛା ନାହିଁ। ତ ପୁରୀରେ ଆମେ ଲଞ୍ଚ କରିବୁ। ତ ଫାଇନାଲି ପହଞ୍ଚିଗଲୁ ଆମେ ସାକ୍ଷୀ ଗୋପାଳ। ତ ସାକ୍ଷୀ ଗୋପାଳରୁ ପୁରୀ ଆଉ ରହିଲା କେତେ କିଲୋମିଟର, ସେଇଟା ମୁଁ ଜାଣିନି। ଆଉ ପୁରୀ ପିଲା ବି ସିଏ ବି ନିଜେ ଜାଣିନାହାନ୍ତି। ପୁରୀ ପିଲା ଯେ ସିଏ ବି ନିଜେ ଜାଣିନାହାନ୍ତି କେତେ କିଲୋମିଟର। ଆଲୋ, କେତେ କିଲୋମିଟର କିଲୋ?
ଦେଖିଲେ ହବ ଆଗକୁ।
ବୁଝୁଛନ୍ତି, ଯାଜପୁରଙ୍କୁ କେହି ପାରିବେନି ହେଲା।
ହଁ, ପୁରୀ ଲୋକ ଭାରି ସାଧା ସିଧା ଲୋକ ହେଲା।
ହଁ, ପୁରୀ ଲୋକ ନା ହଇରେ ସାଧା ହଇଏ ପୁରୀ ଲୋକ ସାଧା ସିଧା।
ଏତେ ବହୁତ ସାଧା ସିଧା।
ହୁଁ, ତମର ଭାଷା ଭାଷାରେ ପେଲି ଦଉଛ, କଥା କଥାରେ ପୁରୀ ଲୋକ ପେଲି ଦଉଛନ୍ତି। କଣ କହୁଛ? କଥା କଥାରେ ପେଲି ଦଉଛ।
ସମସ୍ତେ କହିପାରନ୍ତିନି ଭାଷା।
ସେଥିପାଇଁ ପେଲି ଦିଅ। ଆଁ, କଥା କଥାରେ ପେଲି ଦଉଛ। ରେ ପେଲି ପୁଅ, ସାଙ୍ଗେ ସାଙ୍ଗେ କଥାରେ ପେଲି ଦଉଛନ୍ତି। ତ ଚାଲନ୍ତୁ ଯିବା ପୁରୀ। ପୁରୀ ଆଉ ରହିଲା 23 କିଲୋମିଟର। ତ 23 କିଲୋମିଟର ପହଞ୍ଚିକି, ତ 23 କିଲୋମିଟର ପହଞ୍ଚିକି ଆମେ ଟିକେ ଲଞ୍ଚ କରିବୁ। ଲଞ୍ଚ 21 କିଲୋମିଟର ହେଲା ଏବେ। ତ ଲଞ୍ଚ କରି ମା ରାସ୍ତାରେ କୁକୁର ଛୁଆ ମା ଯାଉଛନ୍ତି। ତ
ହେଲା ବୀରଗୋବିନ୍ଦପୁର କାଳିଙ୍ଗ ଇଏ ଆସିବ।
ଆଉ ଯେଉଁମାନେ ଦକ୍ଷିଣକାଳୀ ଯାଇନାହାନ୍ତି, ତ ଥରେ ଯାଇକି ମାଆଙ୍କ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଥରେ ଆସିଥିଲି ଦିଦିଙ୍କ ସହିତ ମୁଁ ଥରେ ଆସିଥିଲି। ରହିଲା ମାଳତୀ ପାଟପୁର ହେଇଗଲା ଆମେ ତ ଯିବା। ତ ଏପଟେ ରହିଲା କୋଣାର୍କ, ସିଧା ରହିଲା ପୁରୀ। ଆଗରେ ଗୋଟେ ଥାର ଯାଉଛି, ଥାର ଆଉ ଥାର ରେସିଂ, ଥାର ଭର୍ସେସ୍ ଥାର ରେସିଂ ଥିଲା ଏବେ। ତ ଆମେ କିଛି ବାଟ ରେସିଂ କରିକି ଆସିଲୁ। ଫାଇନାଲି ମୁଁ ଛାଡ଼ିଦେଲି,
ଯିବାକୁ ଦିଅ।
ଯିବାକୁ ଦିଅ। ତ ତାଙ୍କ ଗାଡ଼ିରେ ଫ୍ୟାମିଲି ଅଛନ୍ତି, ସେଥିପାଇଁ ରେସିଂ ପାଇଁ ସେମାନେ ଡରିଗଲେ। ରାସ୍ତାରେ ଆପଣଙ୍କୁ ସି ବିଚ୍ ଯିବା ରାସ୍ତାରେ ଆପଣଙ୍କୁ ଓମକାରେଶ୍ୱର ମନ୍ଦିର ପଡ଼ିବ, ଯୋଉଟା ରାଇଟ୍ ସାଇଡ୍ରେ ଆସିଲା ବେଳକୁ ରାଇଟ୍ରେ ପଡ଼ିବ, ଆଉ ଗଲା ବେଳକୁ ଲେଫ୍ଟ ସାଇଡ୍ରେ ପଡ଼ିବ। ବହୁତ ସୁନ୍ଦର ମନ୍ଦିର। ହଁ। ଏବେ ଥାର ଆଉ ମୋ ଥାରର ଆଗରେ ଯୋଉ ଥାରଟା ଯାଉଛି, ମୋ ଥାରର କଣ୍ଟେଷ୍ଟ ଥିଲା, ତ ମୁଁ ଫାଷ୍ଟ ୱିନ୍ କଲି। ତ ତାପରେ ମୁଁ ନିଜେ ଛାଡ଼ିଦେଲି, ନାଇଁ ଆଉ ଏତେ ସ୍ପିଡ ଦିଦି ଯେହେତୁ ପୁରୀ ପିଲା ବସୁଛନ୍ତି ନା, ତ ଟିକେ ଦେଖି ଚାହିଁ ନେବାକୁ ପଡୁଛି। ତ ଏବେ ସି ବିଚ୍ ଆଗରେ ଏଇଠି ବା ପଡ଼ିବ ଯୋଉ। ଏବେ ସମୁଦ୍ର ପାଖକୁ, ମାନେ ସମୁଦ୍ର ଏଇଠୁ ଷ୍ଟାର୍ଟ ହଉଛି। ତ ଆଜି ଯେହେତୁ ବର୍ଷା ବି ବହୁତ ଜୋର ଉଠେଇଛି, ଦେଖିପାରୁଥିବେ ଭିଉଟା କୋଉ ଭଳିଆ ଅଛି। ଏଇଠି ମାନେ ସବୁଠାରୁ ବହୁତ ଭଲ ଲାଗେ ଏଇ ଟର୍ନଟା ମତେ, ଗୋଟେ ବିଚ୍ଟା ଆସିବ। ଏଇଠି ଦେଖୁଥିବେ ପୁରା ସମୁଦ୍ର ରହିଲା ସାଇଡ୍ରେ। ଆଜି ପୁରା ଲହଡ଼ି।
ୱେଭ୍ସଟା ବଢିଆ ହେଇଛି।
ୱେଦରଟା ଠିକ ଅଛି ବୋଲି ଭଲ ଲାଗୁଛି।
ପୁରା ଟିକେ ହଉଛି।
ବହୁତ ବଢିଆ ଲାଗୁଛି ଆଜି। କୋଉଠି ଶୋଷ କରିବ?
ଭାଇ, ସେଇଠି କହିଦେଲାଣି।
ତ ସାଙ୍ଗମାନେ, ଟିକେ ସି ବିଚ୍ରେ ରହିକି ଫଟୋ ସୁଟ୍ କରୁଥିଲୁ। ଫଟୋ ସୁଟ୍ କରିକି ଏବେ ଦିଦିକି ଯିବି ଛାଡ଼ିବା ପାଇଁ। ଟିକେ ରହିଲି 2 ମିନିଟ୍ ପାଇଁ, ଟିକେ ଫଟୋ ସୁଟ୍ କରିଥିଲି। ତ ଫଟୋ ସୁଟ୍ କରିକି ମୁଁ ଏବେ ବାହାରୁଛି। ତ ଏଇଠି ଦେଖୁଥିବେ ଆଜିର ଭ୍ୟୁଟା ଏମିତି ଅଛି। ତ ଚାଲନ୍ତୁ ଲଞ୍ଚ କରିବା, ଏବେ ଯାଇକି ଲଞ୍ଚ କରିବା। ଭୋକ ହେଲା।
ଜଲ୍ଦି ଆସ।
ନା ନା। ସାଙ୍ଗମାନେ, ଆମକୁ ନେଇକି ଆସିଛନ୍ତି ମହତ୍ତର ମା।
ମତର ମା ଆଣିଛନ୍ତି।
ବଙ୍ଗାଳୀରେ ଏଇଠି ବଢ଼ିଆ ଖାଇବା। ଆପଣମାନେ ଯେବେ ପୁରୀ ଆସୁଛନ୍ତି, ଏଠି ଖାଇବା ଥରେ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ୟାର ମାଛର ସବୁ ଆଇଟମ୍ ଗୁଡ଼ାକ ବହୁତ ଟେଷ୍ଟି।
ଆଉ ବେସିକାଲି ଏଇଟା ବେଙ୍ଗଲୀ ହୋଟେଲ।
ହଁ, ବେଙ୍ଗଲୀ, ବଟ୍ ଖାଇବାଟା ମନ ପୁରିଯିବ। ଷୋଳଅଣା ବଙ୍ଗାଳୀ।
16। ତ ଗାଇସ୍, ଆପଣମାନେ ଯେବେ ବି ଆସୁଛନ୍ତି 16 ଅଣା, ଯୋଉଟା ବଙ୍ଗାଳୀ, ବେସିକାଲି ବଙ୍ଗାଳୀ ମାନଙ୍କର ହୋଟେଲ, ତ ମ୍ୟାକ୍ସିମମ୍ ଏଠି ବେଙ୍ଗଲୀ ହିଁ ପାଇବେ। ତ ବେଙ୍ଗଲୀର ଏଭ୍ରି ଆଇଟମ୍ ଯେଉଁଟା ଆପଣମାନେ ଚାହୁଁଥିବେ, ସେଇଟା ପାଇବେ। ତ ମୋତେ ତ ବହୁତ ଭଲ ଲାଗେ। ଏଇଟା ମୋର ଦୁଇଥର ହେଇଗଲା ଆସିବା। ତ ଆପଣମାନେ ନିହାତି ଆସିକି ଏଠି 16 ଅଣାରେ ଟେଷ୍ଟ କରନ୍ତୁ। ତ ଟେଷ୍ଟ ତାର କେମିତି ଖାଇଲା ପରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଏଇଟା ବେଙ୍ଗଲୀ ଥାଲି ସବୁ ଅଛି। ତ ତାର ଭେଜ୍, ଛୋଟ ଛୋଟ ଭେଜ୍ ଥାଲି ହେଉଛି 350, 350 ଅଛି। ଗୋଟେ ଛୋଟ ନନ୍ ଭେଜ୍ ଥାଲି ଅଛି 520। ତ ଏମିତି ସବୁ ପ୍ରାଇସ୍ ତାର ରହିଛି। ତ ନିହାତି ଆପଣମାନେ ଆସନ୍ତୁ ଆଉ ଆସିକି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ତାର।
ଚିଙ୍ଗୁଡ଼ି ବଡ଼ା, 2 ପ୍ଲେଟ୍ ରାଇସ୍ ଅଛି ସବୁ। ଗୋଟେ ଏ ଚଟଣି।
ମାଛଟା ଗୋଟେ।
ତ ଆମର ଖାଇବା ପଳେଇ ଆସିଲା। ହଁ।
ଶୁଙ୍ଘି ଶୁଙ୍ଘି ତେଣୁ ବାକି ସେଇଠି ବସ।
ତ ଏଇଟା ହେଉଛି ଚିଙ୍ଗୁଡ଼ି ବରା। ଏଇଟା ଟିକେ ଟେଷ୍ଟ କରିବା, ମୁଁ କେବେ ଖାଇନି।
ତମେ ଖାଇବ।
ତ ଗାଇସ୍, ଗୋଟେ ନୂଆ ଜିନିଷ ଆମକୁ ସେ ଭାଇ ଦେଲେ। ତ ଏଇଟା ହେଉଛି କଠା ମସଲା। ଏଇଟା ଯେହେତୁ ନୂଆ ଆସିଛି, କଠା ବି ନୂଆ ବାହାରିଛି, ତ ଚାଲ ଟେଷ୍ଟ କରିବା।
ଆଉ ମାଛ କାତଲା ମାଛ ଦିଅନ୍ତି, କାତଲା ମାଛ କହିଲେ କାତଲା ବଡ଼ ବହୁତ ବହୁତ ଭଜା ଦେବୁ ହେଲା। ହଁ, ଭଜା ଭଜା।
ପଳେଇ ଆସିଲା ଚିଙ୍ଗୁଡ଼ି।
ନା।
ଏବେ ଖାଇବା ସାରିକି ଦିଦି ଗଲେ, ଯିବେ ଘରକୁ କ୍ଲାସକୁ।
ବାଇକ୍ ଧରିଛି, ବସୁଛନ୍ତି ଜଣେ।
ହଁ, ତ ଏଇଠି ଯୋଉ
କୋଉଠି ତାହେଲେ ବଦଳିବ।
ଯିବେ ଏଇଠୁ ସ୍କୁଟିରେ, ତ ଆଗକୁ ମୁଁ ଯାଇପାରିବିନି ଜାମ୍ରେ। ତ ସେ ଯିବେ ଘରକୁ, ତାପରେ କ୍ଲାସ୍ ସାରିକି ଆସିଲେ ଆମେ ଯିବୁ। ତ ସେତେ ପର୍ଯ୍ୟନ୍ତ ମୁଁ ଏଠି ୱେଟ୍ କରିବି। ମାନେ ମୁଁ ତାଙ୍କ ଘରକୁ ଗଲେ ଭାଇ ଆସିଛନ୍ତି ନେବା ପାଇଁ। ତ ଭାଇ, ହଁ, ଭାଇ ଆସିଛନ୍ତି ନେବା ପାଇଁ। ତ ଦିଦି ଏବେ ଭାଇଙ୍କ ସହିତ ଯିବେ। ତ ଦିଦିର ଭାଇର ଚାଲିଲେ, ଆମେ ଚାଲିଲୁ ଏବେ। ତ ମୁଁ ଏବେ ଚାଲିଲି, ୱେଟ୍ କରିବି କି ଦିଦିର କ୍ଲାସ୍ ସରିଲା ପର୍ଯ୍ୟନ୍ତ। ମୁଁ ଦର୍ଶନ କରିକି ଆସିଲି, ତାହେଲେ ବାହାରିବି ଆଉ। ତ ଚାଲନ୍ତୁ ଯିବା। ସୁପର କାର ଗଲା ବା ଗଲା ୟେଲୋ କଲରଟା। ଗାଇସ୍, ଏଠି ଆଜି ସୁପର କାର ସବୁ କାର ରେସିଂ ଚାଲିଛି, ଦେଖୁଥିବେ। Wow, car racing ଅଛି। ଏଠି ଅଛନ୍ତି ନା, ଏଠି ସବୁ ଆମ ଗ୍ରୁପ ପିଲା ଅଛନ୍ତି। ହଁ, ଏସବୁ ସୁପର ବାଇକ୍, ମାନେ ଲକ୍ଜରିୟସ୍ କାର୍ ସବୁ ଆସିଛି, ରେସିଂ ଚାଲିଛି। ତମେ ବି ଆଜି ପ୍ରୋଗ୍ରାମ ଥିଲା ନା କ'ଣ? ଗୋଟେ ଗାଈ ଦେଖୁଥିବେ। ଏ ହେ, ବୋଧେ ଗାଡ଼ି ବାଡ଼େଇ ଦେଇଛି କି ବିଷ ଫିଷ କ'ଣ ଖାଇ ଦେଇଛି। ଆଁ? ସମୁଦ୍ର କୂଳରେ ଗୋଟେ ଗାଈର ଇଏ ବୋଲି କମି ଯାଇଛି ମୋର। ପୁରୀ ନହେଲେ ସବୁବେଳେ ଆସେ। ଟିକେ ରିଲ୍ସ କରିଦେବା। ତ ଦେଖୁଥିବେ, ଏବେ ତ ବହୁତ ସାରା ମାନେ କାମ ହେଇଗଲାଣି ପୁରୀରେ। ସମୁଦ୍ର କୂଳରେ ଯଦି ଚେୟାର ଆପଣ ଯଦି ଫେୟାର ନ କରୁଛନ୍ତି ଆଉ ଚେୟାରରେ ଯଦି ବସିକି ଭ୍ୟୁଟା ଏନ୍ଜୟ ନ କରୁଛନ୍ତି, ତାହେଲେ ଇନକମ୍ପ୍ଲିଟ୍ ହେଇଯିବ ଆପଣଙ୍କର ବିଚ୍ ଭ୍ୟୁଟା। ତ ଆପଣମାନେ ନିହାତି ତ ମୁଁ ଏଇଟା ବୁକ୍ କଲି 50 ଟଙ୍କା ଗୋଟେ ଘଣ୍ଟାକୁ। ଚେୟାର ବୁକିଂ ନେଉଛି 50 ଟଙ୍କା, ମୋଠୁ ନେବେ 30 ରୁପିସ୍। ଚାଲନ୍ତୁ ଏନ୍ଜୟ କରିବା ଭ୍ୟୁ। ଏବେ ବର୍ଷା ଏତେ ଜୋରସୋରେ ଆସିଲାଣି, ଆପଣମାନଙ୍କୁ ଦେଖାଉଛି।
ତ ଏବେ ହଠାତ୍ ମାନେ ସୂର୍ଯ୍ୟ ଥିଲେ, ସୂର୍ଯ୍ୟ ଏବେ ଜଷ୍ଟ ମାନେ ସୂର୍ଯ୍ୟ ହଠାତ୍ କେମିତି ବର୍ଷା ପଳେଇ ଆସିଲା ଦେଖନ୍ତୁ। ଆଉ ଆପଣ ବିଲିଭ୍ କରିବେନି, ସେ ଯେଉଁ ଆମର ପୁରୀ ହୋଟେଲ ପାଖକୁ ଯିବେ, ସେଠି ଆପଣ ଗୋଟେ ଗାଡ଼ି କ୍ରସ୍ ଯଦି କରିବ, ମ୍ୟାକ୍ସିମମ୍ ଆପଣଙ୍କୁ 2 ଘଣ୍ଟାରୁ 3 ଘଣ୍ଟା। ବଟ୍ ଦେଖନ୍ତୁ, ଏବେ ଏତେ ଜୋରସରେ କୁହୁଡ଼ି ଆସିଲାଣି, ହଠାତ୍ କିନି ସୂର୍ଯ୍ୟ ବୁଡ଼ିଲେ କୁହୁଡ଼ି ଚାରିପଟ ପୁରା ଢାଙ୍କି ହେଇଗଲାଣି। ଚାଲ ପଳେଇବା ଜଲ୍ଦି ଜଲ୍ଦି ଭାଇ, ସମୁଦ୍ର ମାଡ଼ି ଆସିବ। ପାର୍କିଂ ହେଇଯାଇଛି। ଗାଡ଼ି ଦେଖିଲେ ଏତେ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ନା, ମତେ ଥାର୍ ଦେଖିଲେ ଏତେ ଖୁସି ଲାଗୁଛି, ସିରିୟସଲି ମାନେ ବହୁତ ଖୁସି ଲାଗୁଛି। ତ ଏବେ ବାହାରିବେ ପୁରୀରୁ, ଭାବୁଛି ମେରିନ୍ ଡ୍ରାଇଭ୍ ଯିବି, ଟିକେ କୋଣାର୍କ ଯିବି। ବର୍ଷା ଯେହେତୁ ଆସିଲାଣି, ଆଉ ଯିବାକୁ ଇଚ୍ଛା ହଉନି।
One hour later.
କେତେଟାରୁ ଅପେକ୍ଷା କରିଥିଲୁ ଆମେ? କ୍ଲାସ୍ ସାରିକି ମ୍ୟାଡ଼ାମ୍ ଏବେ ଆସିଲେ। ମୁଁ ଅପେକ୍ଷା କରିଛି ସେତେବେଳକୁ ଆମର ସବୁ କାମ ସରିଲା।
ଘରକୁ ପଳେଇଲନି ତମକୁ ମୁଁ
ଘରୁ କାହିଁ ଯାଇଥାନ୍ତି ଏ ଭିଡ଼ ଭିତରେ? ମୁଁ ବାଲିସାହି ଭିତରେ ପଶିବି।
ତମେ ତ ଗାଡ଼ି ଥୋଇକି ଘରକୁ ପଳେଇଥାନ୍ତ।
ତ ଆମେ ଚାଲିଲୁ ଏବେ ଭୁବନେଶ୍ୱର।
ଚାଲୁ, ବାଇ ବାଇ।
ତ ଯିବା ଏବେ ଭୁବନେଶ୍ୱର। ଆଉ ଭାଇ ଆଗରେ ଠିଆ ହେଇଛନ୍ତି, ଦିଦିକୁ ବି ଜଷ୍ଟ ଛାଡ଼ିଲେ ଚାରି ଛକି ପାଖରେ। ଆମେ ଚାଲିବୁ ଏବେ। ତମ ସ୍ୱାମୀକି କୁହ ରାସ୍ତା ଛାଡ଼ିବେ ନା ଛାଡ଼ିବେନି?
ସେଇ ବା ତାଙ୍କ ସେଇ କଥା କହିଲେ କଣ କଳି ହେଇଯାଉଛି।
କଳି କଲେ?
ହଁ, ସେ କହିବେ।
କଳି କଲେ, କଳିଆ ଲୋକ।
କଳିଆ ଲୋକଟେ। ମୁଁ କହୁଛି ଆମେ ସାଇଡ୍ କରିକି ଟିକେ ରଖୁନ ନା, ଗାଡ଼ି ଗୁଡାକ ଯିବ ନା।
ଗାଇଜ୍, ଗୋଟେ ଭଲ ଜିନିଷ ଯୋଉଟା ଆମର ଗାଈ ବାଛୁରୀ ଯୋଉଟା ରାସ୍ତା ଉପରେ ଯାଉଛନ୍ତି, ତ କିଛି ଭାଇ ଅଛନ୍ତି ଯୋଉମାନେ ବହୁତ ହି ଭଲ କାମ କରୁଛନ୍ତି। ତ ଗାଈମାନଙ୍କ ବେକରେ ଏଇଟା ଗୋଟେ ରେଡିୟମର ଗୋଟେ ବେଲ୍ଟ ଲଗାଉଛନ୍ତି, ଯୋଉଟା ରାତିରେ ଦେଖାଯିବ।
ଦେଖାଯିବେ,
ତ ବହୁତ ଭଲ କଥା ଏଇଟା, ବହୁତ ଭଲ ଲାଗିଲା।
ଡ୍ରାଇଭ୍ ସ୍ଲୋ, ଆକ୍ସିଡେଣ୍ଟ ହଉଛି ଗାଈମାନଙ୍କ ଇଏରେ, ସେଥିପାଇଁ।
ଫାଇନାଲି ପୁରୀ ଛାଡ଼ିକି ଭୁବନେଶ୍ୱର ପହଞ୍ଚିଗଲା। ଭୁବନେଶ୍ୱର ପହଞ୍ଚିଲୁ, ପୁଣି କୋଉ ଜାଗାରେ ପହଞ୍ଚିଲୁ ଦେଖନ୍ତୁ, ସାହୁ ଭାଇ, ସାହୁ ଫାଷ୍ଟ ଫୁଡ। ତ ସାହୁ ଫାଷ୍ଟ ଫୁଡ ଆମେ ଏଇଥିପାଇଁ ଆସୁ, ଆମକୁ ଏଠି ବହୁତ ବଢ଼ିଆ ଖାଇବା ମିଳେ। ତ ଆଙ୍କର ବହୁତ ଭଲ ହେଲା ମଟନ୍ ଚପ୍ଟା, ମୋର ବହୁତ ପସନ୍ଦ ହେଲା ମଟନ୍ ଚପ୍। ତ ଚାଲନ୍ତୁ ଯିବା, ମଟନ୍ ଚପ୍ ଟେଷ୍ଟ କରିବା। ମଟନ୍ ଚପ୍, ଚିକେନ୍ ପକୋଡ଼ା ଆଉ ବାଲି ପ୍ରନ୍। ଖାଇଛ କେବେ ଆଗରୁ ଏଠି ଖାଇଛ? ହଁ, ସିଏ ଭୁବନେଶ୍ୱରରେ ସବୁ ଖାଇଛନ୍ତି। ତ ଏବେ ଆମେ ଖାଇବା ସାରିକି ପୁରା ଦିନମାନଟା ତ ଦେଖିଲେ ଆଜି କେମିତି ବୁଲାବୁଲି ଥିଲା।
କହିଲି।
ତ ଫାଇନାଲି ଆସି ପହଞ୍ଚିଗଲି ଦିଦି ପାଖରେ, ଦିଦି ଘରେ। ସଂଘର୍ଷ କରିବାକୁ ପଡ଼ିବ ଆମର ସିଡ଼ିରେ ଏବେ ସଂଘର୍ଷ। ଲକ୍ ହେଲା ନା ସିଡ଼ି। ଅବଶ୍ୟ ଏକ୍ସରସାଇଜ ହେଇଯିବ। ଆସିକି ତ ଆମେ ପୁରୀରୁ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଦିଦିର ଏବେ ଡିନର ଉପରେ ହେଇକି ଦିଦି ବ୍ରସ୍ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ହି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବା ଦେବେ ଆଉ ଦେଉଛନ୍ତି ମଧ୍ୟ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କର ଥାର୍ ଗାର୍ଲ ଖୁସି।